ଅନୁଗୁଳ ପୌରାଞ୍ଚଳର ୮ ନମ୍ବର ୱାର୍ଡରେ କୃତ୍ରିମ ବନ୍ୟା। ରାସ୍ତାରେ ୩ରୁ ୪ ଫୁଟର ପାଣି ପ୍ରବାହିତ। ଘରୁ ବାହାରିଲେ ଆଣ୍ଠୁଏ ପାଣି। ଏ ଦୃଶ୍ୟ କେଉଁ ନଦୀକୂଳିଆ ଅଞ୍ଚଳର ନୁହେଁ, ବରଂ ଅନୁଗୁଳ ପୌର ଅଞ୍ଚଳର ୮ ନମ୍ବର ୱାର୍ଡରେ ଏଭଳି ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଥିବା ବେଳେ ଏଥିପ୍ରତି ପୌରପାଳିକାର ଧ୍ୟାନ ନାହିଁ। ଲୋକଙ୍କ ଅଭିଯୋଗ, ବର୍ଷା ଦିନେ ଘରେ ପାଣି ପଶୁଛି ଆଉ ବାହାରକୁ ବାହାରି ହେଉନି। ଅନ୍ୟ ଦିନଗୁଡ଼ିକରେ ବି ଘରୁ ବାହାରିବା ମୁସ୍କିଲ ହେଉଛି। ନା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ପାଇଁ କୁଆଡ଼େ ଯାଇ ହେଉଛି, ନା ପିଲାଙ୍କୁ ସ୍କୁଲ ଛାଡ଼ି ହେଉଛି।
ପୂଜା ପର୍ବ ହଉ, ଯେକୌଣସି ସ୍କୁଲ ପିଲାମାନେ ଯିବା ଆସିବା କରନ୍ତୁ କି ରାସ୍ତାରେ ଆମର ଗୋଟେ ରାସନ ଆଣିବା ପାଇଁ ହଉ, କୌଣସି ଜିନିଷ ପାଇଁ ଆମେ ଯାଇପାରୁନୁ, ବହୁତ ଅସୁବିଧା ଭୋଗୁଛୁ। ଯେ ପ୍ରଶାସନର କିଛି ବି ନାହିଁ ଆମ ପ୍ରତି, କେବଳ ରୋଡ଼ଟା କରିଦେଇଛନ୍ତି ଅଧେ ବାଟ। ଏଠି ତ ବିଲ୍ଡର୍ସ ମାନେ ଜାଗା କିଣି ଜାଗା ତାଙ୍କର ବ୍ଲକେଜ୍ କରିଦେଉଛନ୍ତି, ଯାହାଫଳରେ କି ପାଣିଟା ଯାଇପାରୁନି। ୮ ବର୍ଷ ହେଲାଣି ଆମେ ହଇରାଣ ହେଉଛୁ, ପ୍ରତିବର୍ଷ ୮ ମାସ କାଳ ହଇରାଣ ହେଉଛୁ।
ଏଠୁ ବାହାରିଲା ବେଳକୁ କିଛି ନାହିଁ, ସେ ପାଣି ଯେଉଁ ଦୁଇ ଜାଗା ଅଛି ସେ ଦୁଇ ଜାଗାରେ ଭାରି ଅସୁବିଧା। ଦରକାର ପଡ଼ିଲେ ମୋଟରସାଇକେଲ ଯିଏ ଧରିକି ଆସିଲା ବେଳକୁ ସେ ପଥର ଫଥର ଗୁଡ଼ା ତା ଭିତରେ ଅଛି, ପଡ଼ିକି ଦରକାର ପଡ଼ିଲେ ନିଜେ ଇଞ୍ଜୋଡ଼, ଛୁଆ ବି ଇଞ୍ଜୋଡ଼। ଆଉ ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ବଡ଼ କଷ୍ଟରେ କାର୍ ଫାର୍ ଥିଲେ ତାଙ୍କୁ ନେଇକି ଯାଉଛୁ, ନହେଲେ ଯାଇ ହେଉନି। ମୋଟରସାଇକେଲ ଗଲାବେଳକୁ ସେଠି ଦରକାର ପଡ଼ିଲେ ସେ ପଥର ଫଥର ଗୁଡ଼ା ଅଛି, ତାପରେ ଚଢ଼ିଗଲା ବେଳକୁ ପିଲା ପଡ଼ିଯାଉଛନ୍ତି, ଆଉ ବି ସ୍କୁଲ ବନ୍ଦ।
୮ ନମ୍ବର ୱାର୍ଡ ନିକଟରେ ରହିଛି ହଳଦିଆ କଟା ପୋଖରୀ, ଆଉ ଏହି ପାଣି ସବୁ ହେଲା ସେଇ ପୋଖରୀର। ପୂର୍ବରୁ ପୋଖରୀର ପାଣି ଅନ୍ୟ ରାସ୍ତାରେ ଥିବା ପାଣି ମାହାରା ଦେଇ ଯାଉଥିଲା, କିନ୍ତୁ ୩ ବର୍ଷ ହେବ ଅଞ୍ଚଳରେ କିଛି ବିଲ୍ଡର ସେସବୁ ପାଣି ମାହାରାକୁ ବନ୍ଧ ବାନ୍ଧି ସେଠାରେ ବଡ଼ ବଡ଼ ବିଲ୍ଡିଂ ନିର୍ମାଣ କରିଛନ୍ତି। ଫଳରେ ପାଣି ମାହାରା ଗୁଡ଼ିକ ଏବେ ବନ୍ଦ। ପାଣି ଯିବାକୁ ରାସ୍ତା ନ ମିଳିବାରୁ ଏବେ ରାସ୍ତା ଦେଇ ପ୍ରବାହିତ ହେଉଛି। ପ୍ରଶ୍ନ ଉଠୁଛି, ବିଲ୍ଡିଂ ନିର୍ମାଣ ସମୟରେ ପ୍ଲାନ୍ କିଏ କରୁଛି ଏବଂ ଅନୁମତି କିଏ ଦେଉଛି?
ୟା ପାଇଁ ଆମେ କଲେକ୍ଟରଙ୍କୁ ମଧ୍ୟ ଯାଇକରି ଗୋଟେ ଲେଖା ଦେଇକି ଆସିଥିଲୁ, ସାହି ତରଫରୁ ଦସ୍ତଖତ କରି ସବ୍ କଲେକ୍ଟରଙ୍କୁ ଦେଇଥିଲୁ। ମ୍ୟୁନିସିପାଲିଟି ଏକ୍ଜିକ୍ୟୁଟିଭ୍ ଅଫିସର ଯିଏକି ପ୍ଲାନିଂ ଅଥରିଟିର ସେ ହେଉଛନ୍ତି ମୁଖ୍ୟ, ସେ ମ୍ୟୁନିସିପାଲିଟି ଏରିଆରେ ପ୍ଲାନିଂ ସେ ଦେଉଛନ୍ତି, ତାଙ୍କୁ ମଧ୍ୟ ଆମେ ଦେଇକି ଆସିଥିଲୁ। ବଡ଼ ଦୁର୍ଭାଗ୍ୟର ବିଷୟ ଯେ ପାଣି ଘେର ମଝିରେ ଏଇଠି ଲୋକ ୬ ମାସ ଉପରେ ହେଲାଣି ରହିଲେଣି, କିନ୍ତୁ ଥରେ ବି କୌଣସି ପ୍ରଶାସନିକ ଅଧିକାରୀ ଏତେ କମ୍ପ୍ଲେନ୍ ଦେବା ପରେ ମଧ୍ୟ କେହି ଆସିକି ଥରେ ଦେଖିଲେ ନାହିଁ।
ଅବିକା ହଳଦିଆ କଟା ବନ୍ଧର ଉନ୍ନତିକରଣ କରାଯିବ। ତତ୍ ସହିତ ଏ ଡ୍ରେନ୍ଟା ପ୍ରଥମେ କରି ଯେଉଁ ୭ କୋଟି ଟଙ୍କା ଆସିଛି, ସରକାର ଦେଇଛନ୍ତି, ସେଇଠୁ ହିଁ ଷ୍ଟାର୍ଟ ହେବ। ତାକୁ ଡାଇଭର୍ସନ କରାଯିବ ପାଣିକୁ, ହଳଦିଆ କଟା ବନ୍ଧକୁ ଆଉ ଥରେ ପୁନରୁଦ୍ଧାର କରିକି କାର୍ଯ୍ୟକ୍ରମ କରାଯିବ। ତେଣୁକରି ପୌରପାଳିକା ତରଫରୁ ୨ଟି ଡିପିଆର୍ କରାହେଇଛି। ଡିପିଆର୍ ଅବିକା ILW ପାଖକୁ ଯାଇଛି ତାର ଅନୁମୋଦନ ପାଇଁ। ଆସିଲେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ ହେବ।
ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ଦେଖିବାର ଅଛି କେବେ ପୌର ପ୍ରଶାସନ ନିଦରୁ ଉଠୁଛି ଆଉ ବେଆଇନ ଭାବେ ପାଣି ମାହାରା ବନ୍ଦ କରିଥିବା ବିଲ୍ଡରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି। ଅନୁଗୁଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।